ନମସ୍କାର ଦର୍ଶକ ବନ୍ଧୁ, ଏବେ ଦେଖିବ ଗୋଟେ ଜବ୍ ଅପଡ଼େଟ୍। ଦ୍ୱାଦଶ ପାସ୍ କରିଥିଲେ ବିଏସ୍ଏଫ୍ର ଚାକିରି, ମାସକୁ ଦରମା 92,000। ଆସନ୍ତୁ ପୁରା ଖବରକୁ ଯିବା। ବିଏସ୍ଏଫ୍ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ହେଡ଼୍ କନେଷ୍ଟବଳ, ହାବିଲଦାର ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ବମ୍ପର ନିଯୁକ୍ତି ଘୋଷଣା ହୋଇଛି। ଏହି ନିଯୁକ୍ତି ମାଧ୍ୟମରେ ବିଜ୍ଞପ୍ତି ଅନୁଯାୟୀ ହେଡ୍ କନେଷ୍ଟବଳ ଏବଂ ହାବିଲଦାର ପାଇଁ 1283ଟି ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ 243ଟି ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1500ରୁ ଅଧିକ ପଦବୀ ପୂରଣ ହେବ। ଦ୍ୱାଦଶ ପାସ୍ କରିଥିଲେ ପ୍ରାର୍ଥୀମାନେ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ rectt.bsf.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ BSF CAPF recruitment apply for 1526 post notification ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଏହି ନିଯୁକ୍ତି ଅଧୀନରେ ସିଆର୍ପିଏଫ୍, ବିଏସ୍ଏଫ୍, ଆଇଟିବିପି ଏବଂ ସିଆଇଏସ୍ଏଫ୍ରେ ନିଯୁକ୍ତି ହେବ। ଅନଲାଇନ୍ ଆବେଦନ ଶେଷ 8 ଜୁଲାଇ 2024। ଖାଲି ପଦବୀ: ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ୱାରେଣ୍ଟ ଅଫିସର ପଦବୀ। ସିଆର୍ପିଏଫ୍ 21ଟି ପୋଷ୍ଟ, ବିଏସ୍ଏଫ୍ 17ଟି ପୋଷ୍ଟ, ଆଇଟିବିପି 56ଟି ପୋଷ୍ଟ, ସିଆଇଏସ୍ଏଫ୍ 146ଟି ପୋଷ୍ଟ, ଏସ୍ଏସ୍ଏବି ତିନୋଟି ପୋଷ୍ଟ। ହେଡ଼୍ କନେଷ୍ଟବଳ ପଦବୀ: ସିଆର୍ପିଏଫ୍ 282ଟି ପୋଷ୍ଟ, ବିଏସ୍ଏଫ୍ 302ଟି ପୋଷ୍ଟ, ଆଇଟିବିପି 163ଟି ପୋଷ୍ଟ, ସିଆଇଏସ୍ଏଫ୍ 496ଟି ପୋଷ୍ଟ, ଏସ୍ଏସ୍ବି ପାଞ୍ଚଟି ପୋଷ୍ଟ, ଆସାମ ରାଇଫଲ 35ଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା: ହେଡ଼୍ କନେଷ୍ଟବଳ ମନ୍ତ୍ରଣାଳୟ ପଦ ପାଇଁ ଦ୍ୱାଦଶ ପାସ୍ ଏବଂ ଟାଇପିଂ ଦକ୍ଷତା। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋ ପଦବୀ ପାଇଁ ଦ୍ୱାଦଶ ପାସ୍ ସହିତ ଷ୍ଟେନୋଗ୍ରାଫି। ବୟସ ସୀମା: ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 25 ବର୍ଷ। ବୟସ କୋହଳ: SC/ST 5 ବର୍ଷ, OBC ESM 3 ବର୍ଷ। ଆବେଦନ ଶୁଳ୍କ: SC, ST, PWD, ESM ମହିଳା ଦେୟମୁକ୍ତ, ଅନ୍ୟାନ୍ୟ 100 ଟଙ୍କା। ଦରମା: ହେଡ଼୍ କନେଷ୍ଟବଳ ମନ୍ତ୍ରଣାଳୟ 25,500ରୁ 81,100 ଟଙ୍କା। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର 29,200ରୁ 92,300 ଟଙ୍କା। ଚୟନ ପ୍ରକ୍ରିୟା: ଶାରୀରିକ ଯୋଗ୍ୟତା ପରୀକ୍ଷା, ଦକ୍ଷତା ପରୀକ୍ଷା, କମ୍ପ୍ୟୁଟର ଟେଷ୍ଟ, ଡାକ୍ତରୀ ପରୀକ୍ଷା, ଡକ୍ୟୁମେଣ୍ଟ ଯାଞ୍ଚ।